ତେଣୁକରି ଗୋଟେ ଗରିବ ଲୋକ ଗରିବର ମନ ଜାଣେ। ତେଣୁ ସେଇ ସକାଶେ ମୁଁ ମିନିମମ୍ ଚାର୍ଜଟା କରିଛି 25 ଟଙ୍କା ଆଉ।
25 ଟଙ୍କା ଏବେ ରଖୁଛନ୍ତି।
ଆଜ୍ଞା, ଦୀର୍ଘ 30 ବର୍ଷ ହେଲାଣି। ପଖାଳ ମୁଁ 5 ଟଙ୍କାରୁ ଷ୍ଟାର୍ଟ କରିଛି।
5 ଟଙ୍କାରୁ ଷ୍ଟାର୍ଟ କରୁଛନ୍ତି।
ଆଜ୍ଞା।
ଖରାଦିନେ ପଖାଳର ଉପକାରିତା ତ ଆପଣମାନେ ଜାଣନ୍ତି, ଆଉ ଖରାଦିନ ସାଙ୍ଗକୁ ଯଦି ଟିକେ କଂସାଏ ପଖାଳ ମିଳିଯାଏ, ତା ଯେଉଁ ଅପୂର୍ବ ଆନନ୍ଦ ଦିଏ, ତାହା ତ ଆପଣମାନେ ଜାଣନ୍ତି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଯେଉଁ ତାତି, ତା ସହିତ ହୋଟେଲ ମାନଙ୍କରେ ପଖାଳର ଦର ଦେଖି ତ ତାତିଠାରୁ ବି ବେଶୀ ଝଟକା ଆପଣମାନଙ୍କୁ ଲାଗୁଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ରାଜଧାନୀ ଭୁବନେଶ୍ୱରରେ ଆମେ ଏମିତି ଏକ ହୋଟେଲରେ ପହଞ୍ଚିଛୁ, ରବି ଭାଇଙ୍କ ହୋଟେଲ, ଯିଏକି ଦୀର୍ଘ 30 ବର୍ଷ ଧରି ମାତ୍ର 20 ଟଙ୍କା ବା 25 ଟଙ୍କାରେ 100ରୁ ଅଧିକ ଉର୍ଦ୍ଧ୍ୱ ପରିବାରକୁ ସେ ପଖାଳ ଯୋଗେଇ ଆସୁଛନ୍ତି। ପଖାଳ ସହିତ ଅନେକ ପ୍ରକାର ସେ ଆଳୁ ଭର୍ତ୍ତା, ଭଜା ଇତ୍ୟାଦି ଦେଉଛନ୍ତି, ଯେଉଁଥିରେ କି ଅନେକ ପରିବାର ଉପକୃତ ହେଉଛନ୍ତି। ଖରାଦିନେ ପଖାଳ ଖାଇ ଟିକେ ଆନନ୍ଦ ପାଇବା ପାଇଁ, ଟିକେ ଶାନ୍ତି ପାଇବା ପାଇଁ। ସେ ରବି ଭାଇଙ୍କ ସହିତ ଆମେ ଆଲୋଚନା କରିବା, କେତେ ଦିନ ଧରି ସେ ଏଇ ସେବା ଯୋଗେଇ ଆସୁଛନ୍ତି, କ'ଣ କହୁଛନ୍ତି। ରବି ଭାଇ, କ'ଣ କହିବେ, କେତେ ଦିନ ଧରି ଆପଣଙ୍କର ଏ ସେବା ଚାଲିଛି ଆପଣଙ୍କର?
ଆମର ଦୀର୍ଘ 30 ବର୍ଷ ହେଲାଣି। ପଖାଳ ମୁଁ 5 ଟଙ୍କାରୁ ଷ୍ଟାର୍ଟ କରିଛି।
5 ଟଙ୍କାରୁ ଷ୍ଟାର୍ଟ କରୁଛନ୍ତି।
ଆଜ୍ଞା, 5 ଟଙ୍କାରୁ 10 ଟଙ୍କା, 10 ଟଙ୍କା 15 ଟଙ୍କା, 20 ଟଙ୍କା, ରେଟ୍ ଅନୁସାରେ ବର୍ତ୍ତମାନ 25 ଟଙ୍କା। ଗୋଟେ ମୂଲିଆ ଲୋକକୁ ବର୍ତ୍ତମାନ 25 ଟଙ୍କାରୁ ଅଧିକା ହେଲେ ମୂଲିଆ ଲୋକକୁ ପୋଷେଇବନି, କାହିଁକିନା ସେମାନେ 400 450 ଟଙ୍କା ଦରମା ପାଉଛନ୍ତି।
ଏବେ 25 ଟଙ୍କା ଅଛି। ଆଚ୍ଛା।
ଯଦି 25 ଟଙ୍କାରୁ ଅଧିକା ହେଲେ ସେମାନଙ୍କର ମନରେ କଷ୍ଟ ହେବ। ତେଣୁକରି ମେନ୍ ହେଲା ବେଶୀ ଲୋକ ଆମର ମୂଲିଆ ଲୋକ ଏଠି ଖାଆନ୍ତି।
ଆଚ୍ଛା।
ତେଣୁ ତାଙ୍କୁ 25 ଟଙ୍କାରୁ ଅଧିକା ନେଲା ମାତ୍ରେ ତାଙ୍କୁ ବାଧିବ।
ଆଚ୍ଛା।
ତେଣୁକରି ଗୋଟେ ଗରିବ ଲୋକ ଗରିବର ମନ ଜାଣେ। ତେଣୁ ସେଇ ସକାଶେ ମୁଁ ମିନିମମ୍ ଚାର୍ଜଟା କରିଛି 25 ଟଙ୍କା ଆଉ।
25 ଟଙ୍କା ଏବେ ରଖୁଛନ୍ତି।
ଆଜ୍ଞା।
ଲାଭ ହଉଛି ନା ନାଇଁ ଆପଣଙ୍କର?
ଲାଭ ଆଜ୍ଞା, ବାହାର ଚାଉଳ କିଣିଲେ ଲାଭ ହେବନି।
ଆଚ୍ଛା।
ଇଏ ଆମର ଘର ଚାଉଳ, ଦେଶୀ ଚାଉଳ ଆଜ୍ଞା।
ଘର ଆଚ୍ଛା, ନିଜେ ଚାଷ କରନ୍ତି?
ଆଜ୍ଞା।
ଆଚ୍ଛା।
ତେଣୁକରି ଘର ଚାଉଳ ସକାଶେ ଆମକୁ ପୋଷଉଛି, ଆଉ ନହେଲେ ବର୍ତ୍ତମାନ ଦରଦାମ ଯେଉଁ ଭଳିଆ ବୃଦ୍ଧି, 20-25 ଟଙ୍କାରେ ପୋଷେଇବନି।
ଆଜିର ଯୋଉ ପିଜା, ବର୍ଗର, ଚାଉମିନ ଯୁଗରେ ପଖାଳ ଖାଇବା ପାଇଁ ଲୋକଙ୍କର ଭିଡ଼ ଜୁଟୁଛି ନା ନାଇଁ? ଲୋକମାନଙ୍କର ଚାହିଦା ଅଛି ନା ନାଇଁ?
ଖରା ବର୍ଷା, ବର୍ଷା ହେଉଥିବ, ଢୁ ଢୁ ହେଉଥିବ, ଜରି ପାଲ ଟଣା ହେଇକି ତଥାପି ଆମର ଲୋକ ଖାଇବେ ତା ଭିତରେ।
ଖାଉଛନ୍ତି।
ହଁ, ସେଇ ସକାଶେ ଆମର ମେନ୍ କ'ଣ କି ରେଟ୍ଟା କମ୍ ସକାଶେ ଗୋଟେ ମୂଲିଆ ଲୋକକୁ ଯେମିତି ପୋଷେଇବ, ସେ କମ୍ ସକାଶେ ଲୋକ ଆସିକି ଆକର୍ଷଣ ହେଇକି ଏଠି ଖାଉଛନ୍ତି।
ଆଚ୍ଛା, ପର ଡେ କେତେ ଲୋକ ଖାଆନ୍ତି ଏଠି?
ପର ଡେ 100 ପ୍ଲସ୍।
100 ପ୍ଲସ୍ ଖାଉଛନ୍ତି।
ଆଜ୍ଞା।
ଖାଦ୍ୟ ଯୋଗେଇ ପାରୁଛନ୍ତି ନା ନାଇଁ ଆପଣ?
ହଁ, ଯୋଗିଆ ହେଉଛି ନା।
ଆଚ୍ଛା।
ସବୁବେଳେ ଖରା ବର୍ଷା ସବୁବେଳେ ମୋର ଯୋଗାଏ।
ଆଚ୍ଛା, ତ କ'ଣ କହିବେ, ଲୋକମାନେ ଯେତେବେଳେ ଖାଉଥିବେ କିଛି ଫିଡବ୍ୟାକ୍ ଦଉଥିବେ ଆପଣଙ୍କୁ କ'ଣ?
ହଁ, ଲୋକଙ୍କ ପାଖରେ ବି ଦୁନିଆ ଲୋକ ଆସୁଛନ୍ତି, ଖାଇଦେଇକି କହୁଛନ୍ତି ଆମ ପାଖରେ ପଇସା ନାହିଁ, ତଥାପି ମୁଁ ଯାଉ ଯାଅ, ଯିଏ ଯାହା ଖାଇବ ଯାଅ।
ହାଣ୍ଡି ଦେଖନ୍ତୁ, ଆମ ହାଣ୍ଡି।
ଲୋକଙ୍କର ବେଶୀ ଡିମାଣ୍ଡ କାହା ପ୍ରତି ରହୁଛି? ପଖାଳ ସହିତ କ'ଣ ଖାଇବାକୁ ବେଶୀ ଡିମାଣ୍ଡ?
ପଖାଳ, ଭଜା, ଆଳୁ ଭର୍ତ୍ତା, ଲେମ୍ବୁ ଲଙ୍କା। ଆଉ ନାଇଁ, ସାଧା ପଖାଳ ତ ଆଜ୍ଞା ଆପଣଙ୍କ ଏମିତି ଟେଷ୍ଟ, ଆପଣ ଥରେ ଖାଇଲେ ଆଉ ଥରେ ଆସିବେ।
ଦହି ପଖାଳ ଦଉଛନ୍ତି ନା ନାଇଁ? ଆଚ୍ଛା।
ଆଉ ବିନା ଦହିରେ ସାଧା ପଖାଳ ଟେଷ୍ଟ।
ଦହି, ବିନା ଦହି, ବିନା ଦହି,
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ରବି ଭାଇଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଫିଡବ୍ୟାକ୍ ନେଉଥିଲୁ।
ବିନା ଦହି, ଘର ପଖାଳ,
ଯେଉଁମାନେ ସବୁ ଆସୁଛନ୍ତି ଖାଇବାକୁ, ତାଙ୍କଠାରୁ ମଧ୍ୟ ଫିଡବ୍ୟାକ୍ ନେଉଥିଲୁ ଯେ ଯେମିତି କହୁଥିଲେ ଅତି ମାନେ ଭଲ ହାଇ କାଟାଗୋରୀର ପଖାଳ, ମାନେ ଭଲ ଫ୍ରେଶ୍ ପଖାଳ ବି ଦେଉଛନ୍ତି ରବି ଭାଇ, ଯେଉଁଟାକି ଆମ ହେଲ୍ଥ ପାଇଁ ବି ବହୁତ ଭଲ।
ତା ସାଙ୍ଗରେ ବଡ଼ିଚୁରା।
ଆଉ ମାତ୍ର 25 ଟଙ୍କାରେ ଏବେ ରବି ଭାଇ ଆପଣମାନଙ୍କୁ ରାଜଧାନୀ ଭୁବନେଶ୍ୱରର ପଖାଳ ଯୋଗାଉଛନ୍ତି। ଆଉ ତାର ଲୋକେସନଟା ହେଉଛି ଆପଣ କଳ୍ପନା ଛକରେ ଆସିକି ରବି ଭାଇଙ୍କ ପଖାଳ ଯୋଉଠି ବି ପଚାରିବେ ଆପଣ ପାଇଯିବେ ଆରାମସେ। ଅତି ଇଜିଲି ଫାଇଣ୍ଡ କରିବା ପାଇଁ ଆପଣ ଯଦି ଏଜି ସ୍କୋୟାରରୁ ରାଜମହଲ ଆଡ଼କୁ ଆସୁ, ଏଜି ସ୍କୋୟାରରୁ ରାଜମହଲ ଦେଇ ଯଦି ଆପଣ ଆସୁଛନ୍ତି କଳ୍ପନା ଛକକୁ, ତାହେଲେ ଯେଉଁ ପ୍ରଥମ ବସ୍, ମୋ ବସ୍ ଷ୍ଟପ୍ଟି ପଡ଼ିବ, ମୋ ବସ୍ ଷ୍ଟପ୍ର ପଛପଟେ ଆପଣ ରବି ଭାଇଙ୍କ ପଖାଳ ସେଠି ପାଇଯିବେ। ଆଉ ଖରାଦିନେ ଆପଣ ଅପେକ୍ଷା ନ କରି ଆସନ୍ତୁ, ରବି ଭାଇଙ୍କର ଏଇ ଯେଉଁ ସମାଜ ସେବା କ୍ଷେତ୍ରରେ କିଛିଟା ଆପଣମାନେ ମଧ୍ୟ ଅବଦାନ କରନ୍ତୁ ଏବଂ ପଖାଳକୁ ଏନ୍ଜୟ କରନ୍ତୁ ଖରାଦିନେ। ନାଁ କ'ଣ?
ତନ୍ମୟ କୁମାର ମିଶ୍ର।
ପଖାଳ ଖାଉଛନ୍ତି ରବି ଭାଇଙ୍କ ଠାରୁ?
ଆଜ୍ଞା।
କ'ଣ କେମିତି ଟେଷ୍ଟ ଅଛି?
ପଖାଳ ଖାଇଲା ପରେ ଏଇ ଯେଉଁ ଆନନ୍ଦ, ଏ ମାନେ ପୁରା ଯେମିତି ଘରର ସ୍ତ୍ରୀ ରୋଷେଇ କରିକି ଦିଏ, ଯେମିତି ବାସନଟା ବାହାରେ ପଖାଳର ମଜାଟା, ଏଇ ମଜାଟା ପାଇଁ ଏଇଠି ମୂଲିଆ ମଜୁରିଆ 25 ଟଙ୍କା ଦେଇ ଖାଉଛନ୍ତି। ତା ସାଙ୍ଗରେ ଆଳୁ ଭର୍ତ୍ତା ଟିକେ ମିଳୁଛି, ଭଜା ଟିକେ ମିଳୁଛି, ବଡ଼ି ଚୁରା ଟିକେ ଆସୁଛି, ଲେମ୍ବୁ ଟିକେ ଦିଆହେଉଛି, କଞ୍ଚା ଲଙ୍କା ଦିଆହେଉଛି, ମାନେ ଯିଏ ଯାହାଟା ମାଗୁଛି ତାକୁ ସବୁ ଜିନିଷ ଦିଆହେଉଛି। 25 ଟଙ୍କାର ମୂଲ୍ୟ। ଯିଏ ଖାଉଛି ସେ ଆନନ୍ଦରେ ଯାଉଛି। ଏ ତ ଆଜ୍ଞା, ମୁଁ ଆଜିକି ଆଜ୍ଞା 25 ବର୍ଷ ହେଲା ଖାଇଲିଣି।
ଆପଣ କେତେ ଦିନ ହେଲା ଖାଉଛନ୍ତି?
ମୁଁ ଆପଣ କହିଲେ ମିଶ୍ର ଘର ବ୍ରାହ୍ମଣ ଘର ଛୁଆ, ମୁଁ ଖାଉଛି ପଖାଳ, ମାନେ ମୁଁ ପଖାଳଟା ଉଡ଼େଇକି ଖାଉଛି, ପୁରା ଘର ଭଳିଆ ଖାଉଛି।
ନମସ୍କାର, ଆମେ ଆସିଛୁ ଉତ୍କଳ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟରୁ। ଆମେ MSW ଏଠୁ ପଢ଼ୁଛୁ। ଦେନ୍ ଆଜି ଆମେ ଆସିଥିଲୁ ଏଠି ଫିଲ୍ଡ ସର୍ଭେରେ। ସେଇଠି ଆମେ ରବି ଭାଇନାଙ୍କର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲୁ କି ଆଜିକା ଡେଟ୍ରେ 25 ରୁପିଜ୍ରେ ମାନେ ପଖାଳ, ତା ସହିତ ମାନେ ପୁଣି ପେଟ ପୁରିବା ବାଲା ପଖାଳ। ତାପରେ ଲୋକମାନେ ଯେତିକି କ୍ୱାଣ୍ଟିଟିରେ ମାଗୁଛନ୍ତି ସେତିକି କ୍ୱାଣ୍ଟିଟିରେ ପାଉଛନ୍ତି। ଆଉ ଯେତିକି କଷ୍ଟମର ମାନେ ଆମେ ଯେମିତି ଆଜି ଜଣଙ୍କୁ ପଚାରିଲୁ, ସେ କୋଭିଡ଼-19ର ମାନେ ମାଇଗ୍ରେଣ୍ଟ, ସିଏ ଏଇଠି ଆସିକି ଡେଲି ଖାଉଛନ୍ତି ହେଲା। ତ ତାଙ୍କୁ ପୁରା ସାଟିସ୍ଫାଇ ଅଛନ୍ତି। ଏଇଟା ନ୍ୟୁଟ୍ରିସନାଲ ଭ୍ୟାଲୁ ହଉ କି ମାନେ ସବୁଥିରେ ସେମାନେ ପୁରା ସାଟିସ୍ଫାଇଡ୍ ଅଛନ୍ତି। ଆଉ ମାନେ ପର୍ ଡେ 100 ପ୍ଲେଟ୍ସରେ ମାନେ ଖାଉଛନ୍ତି ଏଇଠି ଲୋକମାନେ, ତାଙ୍କର ମାନେ ପ୍ରଫିଟ୍ ବି ବହୁତ ହେଉଛି। ତ ସେ ଓଭରଅଲ୍ ଆମକୁ ବହୁତ ଭଲ ଲାଗିଲା ଆଣ୍ଡ ଆମେ ବହୁତ କିଛି ଶିଖିପାରିଲୁ। ଏଇଟା ଆକ୍ଚୁଆଲି ଆମେ ବେସିକାଲି ଆସିଥିଲୁ ଅର୍ବାନ୍ ଲାଇଭଲିହୁଡ୍ ସଷ୍ଟେନାନ୍ସ, ମାନେ ଆଜିକା ଡେଟ୍ରେ ଯେଉଁ ଆମ ଅର୍ବାନରେ ଯେଉଁ ଇକୋନୋମିଟା ହେଉଛି, ଯେଉଁ ସେଇଥିରେ ବି ମାନେ ଲୋକମାନେ ଖାଲି not only ମାନେ ଲେବର କ୍ଲାସ୍ କମ୍ୟୁନିଟି, ମାନେ ସବୁ କମ୍ୟୁନିଟି। ଯେମିତି ଆଉ ଟିକେ ପୂର୍ବରୁ ଆମେ ଜଣଙ୍କ ସହିତ ଇଣ୍ଟରାକ୍ଟ କଲୁ, ସେ ବି ଜଣେ ମିଡ଼ିଆର ମାନେ ଲୋକ ଥିଲେ। ତ ସିଏ ବି ଏଇଠି ଆସିକି ମାନେ ଆଉଟ୍ ଅଫ୍ କ୍ୟୁରିସିଟି ଏଇଠି ଆସିକି ମାନେ ଖାଉଛନ୍ତି କି କେମିତି ମାନେ 25 ଟଙ୍କାରେ ଆଜିକା ଡେଟ୍ରେ ମାନେ ଖାଉଛନ୍ତି। ଆଉ ସେଇ ସବୁ ବହୁତ ସାରା ନୂଆ ନୂଆ ଜିନିଷ ଶିଖିଲୁ ସେଥିପାଇଁ ଆଉ।
ନମସ୍କାର ସମସ୍ତଙ୍କୁ। ଆମେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିଥିଲୁ ରବି ଭାଇନାଙ୍କର ପଖାଳ ସେଣ୍ଟରକୁ, ଯେଉଁଠି ଆମେ ଦେଖିଲୁ କି ରବି ଭାଇନା ତାଙ୍କର ପଖାଳ ଖାଦ୍ୟ ଡେଲି ଲେବର ୱାର୍କରକୁ କେମିତି କ୍ୟାଟର କରୁଛନ୍ତି। ଆଉ ଆମର ଗୋଟେ ଫିଲ୍ଡ ଭିଜିଟ୍ରେ ଆମେ ଏଇଟା ବି ସର୍ଭେ କଲୁ କି ପଖାଳ କେମିତି ଉପକାରୀ ହେଉଛି ବିଭିନ୍ନ ଲୋକମାନଙ୍କୁ। ଆ ଉପରେ ଟିକେ ସର୍ଭେ କରୁଥିଲୁ ଆଉ ଏଠିକାର ଇକୋନୋମିଟାକୁ ଦେଖୁଥିଲୁ କି ସେ କେମିତି ତାଙ୍କର ପଖାଳ ଦ୍ୱାରା ଲୋକମାନଙ୍କର ଇକୋନୋମିକୁ କଣ୍ଟ୍ରୋଲ କରୁଛନ୍ତି ଆଉ ଲୋକମାନେ ବି କେମିତି ୟାଙ୍କ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି। ଆ ଉପରେ ଟିକେ ଆମେ ତର୍ଜମା କରିବାକୁ ଆସିଥିଲୁ।
କ'ଣ ସବୁ ସର୍ଭେ କରିକି ଦେଖିଲ, କେତେ ଲୋକ ଖାଉଛନ୍ତି, କେତେ ମାନେ?
ଆଙ୍କର ଆମେ ଦେଖିଲୁ ଏହା କି ନିୟର ଆବାଉଟ୍ 100ରୁ 200 ଲୋକ ଏଠି ଖାଉଛନ୍ତି। ପିକ୍ ଟାଇମ୍ରେ ତାଙ୍କର 250 ପ୍ଲସ୍ ହେଇଯାଉଛି। ଏଇଟା ଥିଲା ଟୋଟାଲ ତାଙ୍କର ନମ୍ବର୍ସ।
ନମସ୍କାର ସମସ୍ତଙ୍କୁ। ଆମେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଆସିଥିଲୁ ଆଜି ଭିଜିଟ୍ ଆସିଥିଲୁ ରବି ଭାଇ ପଖାଳ ଷ୍ଟଲକୁ। ସକାଳେ ତାଙ୍କର ଲେବରର ମାନଙ୍କୁ କେତେ କ'ଣ ଖାଇବାକୁ ଦେଉଛନ୍ତି, କେତେ ଟଙ୍କା ଲେଖା ନେଉଛନ୍ତି ଗୋଟେ ପ୍ଲେଟ୍, ସେଇଥିରେ ଭିଜିଟ୍ରେ ଆସିଥିଲୁ ଏଠିକି କଳ୍ପନା ସ୍କୋୟାରକୁ।
କେତେ କ'ଣ ପ୍ରାଇସ୍ ଥିଲା ରବି ଭାଇଙ୍କର?
20 ରୁପିସ୍ ଥିଲା।
20 ରୁପିସ୍ ଥିଲା। ଟେଷ୍ଟ କେମିତି କ'ଣ ଅଛି?
ବଢ଼ିଆ ଟେଷ୍ଟ ଥିଲା। ଆମେ ବି ଖାଇଲୁ ସମସ୍ତେ।
ପଖାଳ ସହିତ ଆଉ
ପଖାଳ ସହିତ ଭଜା ଆଉ ଆଳୁ ଭର୍ତ୍ତା, ପିଆଜ, ଲେମ୍ବୁ, ଲଙ୍କା, ଲୁଣ ସବୁ ଦେଉଛନ୍ତି।
ସବୁ ଦଉଛନ୍ତି। ଆଚ୍ଛା, କେତେ ଲୋକ ଖାଉଛନ୍ତି ପଚାରିଥିବ ରବି ଭାଇଙ୍କୁ କ'ଣ?
ହଁ, 100 ଲୋକ ଖାଉଛନ୍ତି ଦିନକୁ, 100ଟା ପ୍ଲେଟ୍ ସେ ଦେଉଛନ୍ତି।
ଆଚ୍ଛା, ପଖାଳ ଯୋଉ କାଟାଗୋରୀଟା କେମିତି ଥିଲା, ମାନେ ଭଲ ତ ପୁରା?
ଭଲ ଥିଲା।
ହେଲ୍ଥ ପାଇଁ ଠିକ୍ ଠାକ୍ ଅଛି?
ହେଲ୍ଥ ପାଇଁ ଠିକ୍ ଠାକ୍ ଅଛି।
ଠିକ୍ ଅଛି, ଆଉ କ'ଣ କହିବେ ରବି ଭାଇଙ୍କ ପଖାଳ?
ନାଇଁ, ରବି ଭାଇ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସକାଳୁ ସକାଳୁ ଡେଲି ରୋଷେଇ କରି ଆଣିକି ପଖାଳ ବାଣ୍ଟୁଛନ୍ତି, ଲେବରର ମାନେ ଖାଇକି ଯାଉଛନ୍ତି। ବହୁତ ହେଲ୍ପ କରୁଛନ୍ତି ଲୋକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ରବି ଭାଇକି।
ନମସ୍କାର। ଆମେ ଉତ୍କଳ ୟୁନିଭର୍ସିଟିର Masters of Social Work students ଅଟୁ। ଆଉ ଆଜି ଆମର ଗୋଟେ ଫିଲ୍ଡ ଭିଜିଟ୍ ଥିଲା, ଯେଉଁଠି ଆମେ ରବି ଭାଇଙ୍କର ପଖାଳର ଯେଉଁ ଇକୋସିଷ୍ଟମ୍ ଅଛି ତା ଉପରେ ଆମେ ଅଧ୍ୟୟନ କରିବା ପାଇଁ ଆସିଥିଲେ। ସିଏ କେତେ ଟଙ୍କାର ପଖାଳ ଦିଅନ୍ତି, କେତେ ଲୋକ ତା ଦ୍ୱାରା ଉପକୃତ ହୁଅନ୍ତି, କେତେ ଜଣ ଖାଆନ୍ତି, କେତେ ବର୍ଷ ହେଲାଣି କରି ଆସିଛନ୍ତି, ତାଙ୍କର ଲାଭ ହେଉଛି କି ନାହିଁ, ତାଙ୍କ ପାରିବାରିକ ଅବସ୍ଥା, ସବୁ ପ୍ରକାରର ବିଷୟ ଉପରେ ତାଙ୍କ ସହିତ ଚର୍ଚ୍ଚା ହେବାର ଥିଲା। ଆଉ ସକ୍ସେସଫୁଲି ଆମେ ସେ ଚର୍ଚ୍ଚା କଲେ ଆଉ ବହୁତ କିଛି ଜାଣିଲେ ତାଙ୍କ ବିଷୟରେ। ତାଙ୍କ ପରି ଅନେକ ଅନ୍ୟ ଲୋକମାନେ କେତେ ଉପକୃତ ହେଉଛନ୍ତି, ତାଙ୍କ ପରି ଭେଣ୍ଡର୍ସ ମାନେ କେଉଁ କେଉଁମାନେ ଅଛନ୍ତି ଯେଉଁମାନେ ଏତିକି କମ୍ ପଇସାରେ ପଖାଳ ଦେଇକି ବା ଖାଇବା ଯୋଗେଇକି କେମିତି ଚଳୁଛନ୍ତି, କ'ଣ କରୁଛନ୍ତି, ସେ ଉପରେ ଗୋଟେ ବିସ୍ତୃତ ଭାବେ ଏକ ଷ୍ଟଡି ଆମେ କରିଛେ ଆଉ ବହୁତ କିଛି ଜାଣିବାକୁ ପାଇଲେ। ସେଥିପାଇଁ ରବି ଭାଇନାକୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ମାଧ୍ୟମରେ ରବି ଭାଇଙ୍କ ପରି ଯେତିକି ଲୋକ ଅଛନ୍ତି ଆଉ ଉପକୃତ ହେଉଥିବା ଲୋକ ଯିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇବାକୁ ଚାହିଁବି କି ଏ ପ୍ରକାର ଲୋକମାନଙ୍କଠୁ କିଛି ଏମିତି ଉପକୃତ ହେବେ, ଖିଆପିଆ କଲେ ଉପକୃତ ହେବେ କି ତାଙ୍କଠୁ କିଣାକିଣି କଲେ ଉପକୃତ ହେବେ, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର। ଆମେ ଉତ୍କଳ University Master of Social Worker students ମାନେ ଆମେ ଆଜି ଗୋଟେ ଫିଲ୍ଡ ଭିଜିଟ୍ରେ ଆସିଥିଲୁ। ରବି ଭାଇଙ୍କର ପଖାଳ ଦୋକାନ ଏଇଟା। ତ ସେ ଜଳଖିଆ ବନେଇବା ସହିତ 100 ଜଣଙ୍କ ପାଇଁ ପଖାଳ ବନାନ୍ତି ପ୍ରତିଦିନ। ଆଉ ସମସ୍ତେ ଜାଣିଛନ୍ତି ପଖାଳରେ ଇମ୍ୟୁନିଟି ପାୱାର ଅଧିକ ଅଛି। ତ ଜଳଖିଆରେ ମୁଁ ତ କହି 25 ଟଙ୍କାରେ ସେ ପଖାଳ ଦେଉଛନ୍ତି। 25 ଟଙ୍କାରେ ଯଦି ଜଳଖିଆ ଆମେ ଖାଇବା ତ ପେଟ ପୁରିବନି, କିନ୍ତୁ ପଖାଳ ଖାଇଲେ ନିହାତି ପେଟ ପୁରିବ। ଆଉ ବେଶୀ ଲେବର ମାନେ ଏଇଠି ଖାଉଛନ୍ତି। ଆଉ ଆମେ ବି ଦେଖିଲୁ ଯାହା ଭିଜିଟ୍ କରିକି କି ଲେବର ମାନେ ତ ଯାହା ଖାଉଛନ୍ତି ଖାଉଛନ୍ତି, ଆଉ ସୋସିଆଲ ମିଡ଼ିଆରୁ ଦେଖିକି ବି ଆସିକି ଏଇଠି ଖାଉଛନ୍ତି ସମସ୍ତେ। ଆଉ ରବି ଭାଇଙ୍କ ବିଷୟରେ ଆମେ ସବୁ କିଛି ଜାଣିଲୁ, ସେ କେମିତି ତାଙ୍କର ବିଜନେସ୍ ଏଇଠି ଆରମ୍ଭ କରିଥିଲେ। 30 ବର୍ଷ ହେଲାଣି ସେଇଠି ପଖାଳ ଦେଉଛନ୍ତି, ଲୋକଙ୍କୁ ଯୋଗାଉଛନ୍ତି ଆଉ ସବୁ ଲେବର୍ସ ମାନେ ଉପକୃତ ହେଉଛନ୍ତି। ବାସ୍, ରବି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।